କାଳିଆ ଯୋଜନାରେ ଏପର୍ଯ୍ୟନ୍ତ 36,98,018 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 17,89,103 ଜଣ ଭୂମିହୀନ କୃଷକ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ହିତାଧିକାରୀଙ୍କ ମଧ୍ୟରେ ମୋଟ 57,614 ଜଣ ଭାଗଚାଷୀ ପରିବାର ଅଛନ୍ତି। ଗଞ୍ଜାମରେ ସର୍ବାଧିକ 14,531 ଜଣ ଓ ଦେବଗଡ଼ରେ ସର୍ବନିମ୍ନ 50 ଜଣ ଭାଗଚାଷୀ ପରିବାର ସହାୟତା ପାଇଛନ୍ତି। ତେବେ ଯଦି ଆପଣ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀ, ଆପଣଙ୍କୁ ଏ ମାସର କାଳିଆ ଯୋଜନା କିସ୍ତି କେବେ ମିଳିବ, କେଉଁ ତାରିଖରେ ମିଳିବ ଏବଂ କେଉଁମାନଙ୍କୁ କାଳିଆ ଯୋଜନାର କିସ୍ତି ମିଳିବ ନାହିଁ ଏବଂ କ'ଣ ପାଇଁ ମିଳିବ ନାହିଁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଜାଣିନେବା। ଉତ୍କଳ ଦିବସ ଅବସରରେ ଗତ ଏପ୍ରିଲ 1 ତାରିଖରେ ଚାଷୀମାନଙ୍କୁ କାଳିଆ ଯୋଜନାର ଗୋଟିଏ କିସ୍ତି ମିଳିଥିଲା। 34 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଖାତାକୁ କାଳିଆ ଯୋଜନାରେ 694 କୋଟି ଟଙ୍କା ପଠାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଥିଲେ,
ଆରମ୍ଭ କରି ମୁଁ ବହୁତ ଖୁସି। କାଳିଆ ଯୋଜନା ଆମ ଚାଷୀ ଭାଇଙ୍କ ଯୋଜନା।
ଚାଷୀର ତ୍ୟାଗ ଓ ସ୍ୱାଭିମାନ ହିଁ ଆଜି ଓଡ଼ିଶାର ସ୍ୱାଭିମାନ ବୃଦ୍ଧି କରିଛି। ଓଡ଼ିଶାର ଚାଷୀ ଆଜି ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଉଛି ଏବଂ କୃଷି କର୍ମଣ ପୁରସ୍କାର ପାଇଁ ଓଡ଼ିଶାକୁ ଗର୍ବିତ କରୁଛି। ଏହା ସହ ମୁଁ ସବୁବେଳେ ଚାଷୀ ଭାଇ ଭଉଣୀମାନଙ୍କ ସହିତ ରହିଛି, ସେମାନଙ୍କ ପାଇଁ କାମ କରୁଛି, କାମ କରିଚାଲି। ତେବେ ପବିତ୍ର ନୂଆଖାଇ ଅବସରରେ ଚାଷୀମାନଙ୍କୁ କାଳିଆ ଯୋଜନାର ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଟଙ୍କା ପ୍ରଦାନର ଶୁଭାରମ୍ଭ କଲେ। 37 ଲକ୍ଷରୁ ଅଧିକ ଚାଷୀଙ୍କୁ 742 କୋଟି ଟଙ୍କା ପ୍ରଦାନ କଲେ। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଗଲା। ପବିତ୍ର ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଏହି ଭେଟି ପ୍ରଦାନ କଲେ। ତେବେ ପୁରୀ ଜିଲ୍ଲାର ବ୍ୟତୀତ ରାଜ୍ୟର 37 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ରବି ଫସଲ ପାଇଁ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କେବଳ ପୁରୀ ଜିଲ୍ଲାବାସୀଙ୍କୁ ଏ ସହାୟତା ପ୍ରଦାନ କରାଯିବ ନାହିଁ, କାହିଁକି ନା ପୁରୀ ଜିଲ୍ଲାରେ ଉପନିର୍ବାଚନ ପାଇଁ ଏହି ରାଶି ପ୍ରଦାନ ଏବେ କରାଯିବ ନାହିଁ। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ରାସନ କାର୍ଡ଼କୁ ନେଇ ନୂଆ ଅପଡ଼େଟ୍ଟି ଆସିଛି, ଜାଣିବା ପାଇଁ ଡାହାଣ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଗୁଗଲରେ ଆପଣ କୋଭିଡ଼ ସ୍ଲଟ୍ ବୁକ୍ କରିପାରିବେ। ବୁକ୍ କେମିତି କରିବେ ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ।